ନମସ୍କାର, ଶୁଭ ସନ୍ଧ୍ୟା। କବିତାର ଶୀର୍ଷକ ରମଣୀ ରତନ। ରମଣୀ ରତନ ମେଘକୁ ଚାହିଁ ତାର ମନ କଥା କହୁଛି। ତା କାନ୍ତ ଦୂର ବିଦେଶରେ ଅଛନ୍ତି। ସେ କାନ୍ତଙ୍କ ଠାରୁ ଖବର ପାଇବାକୁ ବ୍ୟାକୁଳ। ତେଣୁ ସେ ଚାହୁଁଛି ମେଘ ତାର ବାର୍ତ୍ତା ତାର କାନ୍ତକୁ ଦେଉ। ଏହି ପରିପ୍ରେକ୍ଷୀରେ କବିତାଟି ଲେଖା ହେଇଛି। ଆସନ୍ତୁ ଶୁଣିବା। ରମଣୀ ରତନ କରଇ ରୋଦନ, ଚାହିଁକି ଗଗନ ଦେଶେ, ମେଘକୁ କହଇ ବେଦନା ତାହାର, ବୁଝିବା ପାଇଁ କି ଯେ ସେ। ଜ୍ୟେଷ୍ଠରୁ ଅନାଇ ଆଷାଢ଼ ହୋଇଲା, ଖବର ଆସିଲା ନାହିଁ। କିପରି କହିବି ମେଘକୁ ତ ମୁହିଁ, ଭାଷା ତ ମୋର ହଜଇ। ଆଶା ମୋର ଥିଲା ଆଷାଢ଼ ମାସରେ ଭଲରେ ବରଷା ହେବ, ଜୀବନ ବଞ୍ଚିବା ସହଜ ହୋଇବ, ପାଣି ତ ଟିକେ ପାଇବ। କୃଷକ ବାପୁଡ଼ା ଅନାଇଥିଲା ତ ସଅଳ କରିବ ଚାଷ, କାହିଁକି ରେ ମେଘ ହୋଇଲୁ ନିଷ୍ଠୁର, କରିଲୁ ତାକୁ ହତାଶ। ବରଷକ ଖାଦ୍ୟ ସିଏ ତ ଯୋଗାଡ଼େ, ଅଣ୍ଟିବ ନାହିଁ ପେଟକୁ। ବଳକା ଖାଦ୍ୟର ହିସାବ କିପରି ଦେବ ବିଚରା କାହାକୁ। ଡହଳ ବିକଳ ହୋଇଲେ ତ ଲୋକ, କି ଲାଭ ତୁହି ପାଇବୁ। ଶ୍ରାବଣ ଆସିଲେ କଥା ମୋ ରଖିକି ବାରତା ତାଙ୍କ ଆଣିବୁ। କିପରି ଥିବେ ତ କାନ୍ତ ମୋର ଏକା, ଦୂର ରାଇଜରେ ରହି। ଏତିକି ଗୁହାରି ସଅଳ ଯାଇକି ଦେଖିଆସ ତାଙ୍କୁ ଯାଇ। ଭାଦ୍ରବ ମାସରେ ପ୍ରଭୁ ତ ନିଅନ୍ତି ଜନମ ମର୍ତ୍ତ୍ୟ ମଣ୍ଡଳେ, ଚାରି ମେଘ ପୁଣି ଏକାଠି ହୋଇବ, ଆଶା ତ ଦିଶେ ଉଜ୍ୱଳେ। ସେଇ ପ୍ରଭୁଙ୍କର ଆଦେଶ ହୋଇଲେ ଚଳିବୁ ତୁ ସେହି ଦେଶେ। ମନ ମୋର ଏଠି ଲାଗଇ ନାହିଁ ତ ବାରତା ଆଣିବୁ ପାଶେ। ଆଶ୍ୱିନ ହୋଇଲେ ମନ ଊଣା ହୁଏ, ଭରସା ମୋର କମିବ। 4 ମାସ ପରା ହୋଇଯିବ ପୂର୍ଣ୍ଣ, ବରଷା କାଳ ସରିବ। କେଉଁ ସୁନ୍ଦରୀର ପ୍ରେମରେ ପଡ଼ିଲେ କାନ୍ତ ମୋର ସେଠି ଥାଇ, ସେଥିପାଇଁ ତୋତେ ଶିଖାଇ କରି ତ ବାରତା ସେ ଦେଲେ ନାହିଁ। ତୋ ଆଖିରେ କ'ଣ ସୁନ୍ଦର ପଣରେ ମୁହିଁ ଦେଖାଯାଏ ନାହିଁ। ଏତିକି ଖବର ଦେଲୁ ନାହିଁ ତାକୁ, ଜୀବନ ରଖିବି କାହିଁ। ସଂସାର ଲୋକଙ୍କୁ କିପରି ଠକିଲୁ, ହିସାବ କାହିଁ କରିବି। 4 ମାସ ପରେ କାନ୍ତକୁ ନ ଦେଖି ଜୀବନ ମୋର ଝାସିବି। ମୋର ମୃତ୍ୟୁ ପାଇଁ ରହିବୁ ତୁ ଦାୟୀ, ଦେଖିବେ ଜଗତ ଜନେ। କପଟିର ଆଖ୍ୟା ବୋହିବୁ ତୁହି ତ, ମୁହଁ ଲୁଚେଇବୁ କେହ୍ନେ। ଆରସନ ଯେବେ ଆସିଲା ବେଳକୁ ପାଇବୁ ନାହିଁ ତ ମୋତେ। ରମଣୀ ରତନ ମରିଯାଇଥିବ ବାରତା ଦେବାକୁ ତୋତେ। ଧନ୍ୟବାଦ। ରମଣୀ ରତନ କବିତାଟି କିପରି ଲାଗିଲା କମେଣ୍ଟସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଶୁଭରାତ୍ରି।